ଭୁଷୁଡ଼ି ଗଲାଣି ରାହୁଲଙ୍କ ୟଙ୍ଗ ବ୍ରିଗେଡ୍। ହାତ ଛାଡ଼ୁଛନ୍ତି ଜଣକ ପରେ ଜଣେ ଯୁବନେତା। ଆସନ୍ତୁ ଦେଖିବା କିଏ ଅଛନ୍ତି, କିଏ ଗଲେଣି। କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ୟଙ୍ଗ ବ୍ରିଗେଡକୁ ସାଙ୍ଗରେ ନେଇ ଆରମ୍ଭ କରିଥିଲେ ତାଙ୍କର ପଲିଟିକାଲ କ୍ୟାରିୟର। ରାହୁଲଙ୍କ ସହିତ ରାଜନୈତିକ ରଣାଙ୍ଗନକୁ ଓହ୍ଲାଇଥିଲେ କଂଗ୍ରେସ ପରିବାରର ବହୁ ଯୁବ ସଦସ୍ୟ। ହେଲେ ସେକାଳ ପଖାଳ ଆଉ ନାହିଁ। ଧୀରେ ଧୀରେ ଭୁଷୁଡ଼ିବାକୁ ଲାଗିଲାଣି ରାହୁଲଙ୍କ ଦୁର୍ଗ। ବହୁ ନାମୀଦାମୀ ତଥା କ୍ରେଜ୍ ଥିବା ଯୁବନେତା ଏବେ ରାହୁଲଙ୍କ ହାତ ଛାଡ଼ି ସାରିଲେଣି। ଏହି ଦିନ 3ଟା ଭିତରେ ଦୁଇ କଂଗ୍ରେସ ଯୁବନେତାଙ୍କ ବିଜେପିରେ ଯୋଗଦାନ ରାହୁଲଙ୍କ ଗଡ଼କୁ ଦୋହଲାଇ ଦେଇଛି। ପ୍ରଥମେ ବରିଷ୍ଠ କଂଗ୍ରେସ ନେତା ଏ.କେ. ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଲେ। ଏ.କେ. ଆଣ୍ଟୋନି ହେଉଛନ୍ତି ଗାନ୍ଧୀ ପରିବାରର ଜଣେ ଅତି ବିଶ୍ୱସ୍ତ ସଦସ୍ୟ, ଆଉ ଏବେ ମଧ୍ୟ ଅଛନ୍ତି। କଂଗ୍ରେସ ସଭାପତି ରେସ୍ରେ ମଧ୍ୟ ସେ ଥିଲେ। କିନ୍ତୁ ରାଜନୈତିକ ଭବିଷ୍ୟତକୁ ଦେଖି ତାଙ୍କ ପୁଅ କଂଗ୍ରେସରୁ ବାହାରିଗଲେ। ସେପଟେ ଗତକାଲି ସିଆର୍ କେଶବନ ବିଜେପିରେ ସାମିଲ ହେଲେ। ସିଆର୍ କେଶବନ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ସି ରାଜାଗୋପାଳଚାରୀଙ୍କ ଅଣନାତି। ସି ରାଜାଗୋପାଳଚାରୀ ହେଉଛନ୍ତି ଜଣେ ମୂଳ କଂଗ୍ରେସର ବରିଷ୍ଠ ନେତା, ଯାହାଙ୍କ ଦେହରେ ହିଁ କଂଗ୍ରେସ ରକ୍ତ ବହୁଥିଲା। ଯେଉଁ ପରିବାରଗୁଡ଼ିକର ରକ୍ତରେ କଂଗ୍ରେସ ବହୁଛି, ସେମାନେ ବି ଧୀରେ ଧୀରେ କଂଗ୍ରେସରୁ ଓହରିଗଲେଣି। ତେବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ହେଭିୱେଟ୍ ଛାଡ଼ିଛନ୍ତି ରାହୁଲଙ୍କ ହାତ। ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟ ସିନ୍ଧିଆ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ମାଧବରାव ସିନ୍ଧିଆଙ୍କ ପୁଅ। ମାଧବରାव ସିନ୍ଧିଆ ଥିଲେ ରାଜୀବ ଗାନ୍ଧୀଙ୍କର ଅତି ନିବିଡ଼ ବନ୍ଧୁ। କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଲେ। ଜିତିନ ପ୍ରସାଦ। ଜିତିନ ପ୍ରସାଦ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଜିତେନ୍ଦ୍ର ପ୍ରସାଦଙ୍କ ପୁଅ। ଜିତେନ୍ଦ୍ର ପ୍ରସାଦ ହେଉଛନ୍ତି ଉଭୟ ରାଜୀବ ଗାନ୍ଧୀ ଓ ଇନ୍ଦିରା ଗାନ୍ଧୀଙ୍କ ଖୁବ୍ ବିଶ୍ୱସ୍ତ ନେତା। ଆଉ ଜିତିନ ମଧ୍ୟ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିଭଳି ଆରପିଏନ୍ ସିଂ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଜୟବୀର ଶେରଗିଲ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଖୁସବୁ ସୁନ୍ଦର କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ହାର୍ଦ୍ଦିକ ପଟେଲ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସୁସ୍ମିତା ଦେବ କଂଗ୍ରେସ ଛାଡ଼ି ଟିଏମସିରେ ସାମିଲ ହୋଇଛନ୍ତି। ଅଶୋକ ତନୱର କଂଗ୍ରେସ ଛାଡ଼ି ଆପ୍ରେ ସାମିଲ ହୋଇଛନ୍ତି। ପ୍ରିୟଙ୍କା ଚତୁର୍ବେଦୀ କଂଗ୍ରେସ ଛାଡ଼ି ଶିବସେନାରେ ଯୋଗ ଦେଇଛନ୍ତି। ଏମାନେ ସମସ୍ତେ ଜଣକ ପରେ ଜଣେ କଂଗ୍ରେସ ଛାଡ଼ି ଚାଲି ଯାଇଛନ୍ତି। ଏବେ ରାହୁଲଙ୍କ ୟଙ୍ଗ ବ୍ରିଗେଡ୍ରେ ଅଛନ୍ତି ଗୌରବ ଗୋଗୋଇ, ଦୀପିନ୍ଦର ସିଂ ହୁଡ୍ଡା, ସଚିନ ପାଇଲଟ, ମୀନାକ୍ଷୀ ନଟରାଜନ, ମିଲିନ୍ଦ ଦେଓରା, ଜିତେନ୍ଦ୍ର ସିଂ ଓ ସନ୍ଦୀପ ଦୀକ୍ଷିତ। ତେବେ ଏମାନେ ସମସ୍ତେ ରାହୁଲଙ୍କୁ ଭରସି କଂଗ୍ରେସରେ ରହୁଛନ୍ତି ନା ବେଳଉଣ୍ଡି ଖସୁଛନ୍ତି, ତାହା ଆଗାମୀ ସମୟ କହିବ। Bureau report, mobile news 24x7।